ବର୍ତ୍ତମାନ ସମୟରେ ପ୍ରାୟତଃ ଇ ଶ୍ରମ କାର୍ଡ଼ ବନାଇବାରେ ସମସ୍ତେ ବ୍ୟସ୍ତ। ଯେହେତୁ 16 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ଏହି କାର୍ଡ଼ ବନାଇ ପାରିବେ, ପ୍ରାୟତଃ ଏଥିପାଇଁ ସମସ୍ତେ ଆପ୍ଲାଏ କରୁଛନ୍ତି। ତେବେ ଛାତ୍ରଛାତ୍ରୀ ହିସାବରେ ଏହି କାର୍ଡ଼ ବନାଇବା ଉଚିତ ହେବ ନା ଅନୁଚିତ ହେବ, ଆକୁ ନେଇକି ଆପଣମାନେ ବହୁତ ସମୟରେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଏଯାଏଁ ଅଲରେଡ଼ି ଆପ୍ଲାଏ କରିସାରିଲେଣି, ସେମାନେ ଆଗକୁ ଜାଣି ରଖନ୍ତୁ, କୌଣସି ପ୍ରକାର ସରକାରୀ ଚାକିରିର ସୁବିଧା ପାଇବେ ନାହିଁ। ଆଉ ଯେଉଁମାନେ ବାକି ରହିଛନ୍ତି, ଆପ୍ଲାଏ କରିବେ ନା ନ କରିବେ, ଉଚିତ ହେବ ନା ଅନୁଚିତ ହେବ, ଏଇ ଦ୍ୱନ୍ଦ୍ୱରେ ରହିଛନ୍ତି, ଆଗକୁ କ'ଣ କରିବେ ସେ ସମ୍ପର୍କରେ ମୁଁ ବତେଇଦେବି। ତା ସହିତ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ମଧ୍ୟ ଏବେ କ'ଣ କରିବା ଉଚିତ ହେବ, ତା ବି ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଇ ଶ୍ରମ କାର୍ଡ଼ ଯେତେବେଳେ ପ୍ରଥମେ ଆସିଲା, ସରକାର ଏଥିପାଇଁ କ'ଣ କ୍ରାଇଟେରିଆ ରଖିଛନ୍ତି, ତା ତ ପ୍ରଥମେ ସମସ୍ତେ ଜାଣିବା ଦରକାର। କେଉଁମାନେ ଏଥିପାଇଁ ଆବେଦନ କରିପାରିବେ? ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ପ୍ରାଇଭେଟଲି ବିଜନେସ୍ କରୁଛନ୍ତି, ବହୁତ ବଡ଼ ବଡ଼ ବିଜନେସ୍, ତାପରେ ବି ବହୁତ ଟଙ୍କା ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ବା ପ୍ରାଇଭେଟଲି କୌଣସି ସଂସ୍ଥାରେ କାମ କରିକି ସେମାନଙ୍କର PF account ରହିଛି ବା EPF account ରହିଛି, ଏଇ ଚାରୋଟି କ୍ୟାଟେଗୋରୀ ଲୋକଙ୍କୁ ଛାଡ଼ିଦେଲେ ଏଥିପାଇଁ ସମସ୍ତେ ଆବେଦନ କରିପାରିବେ। ଯେହେତୁ 16 ବର୍ଷରୁ ଆସିଛି, ଯେକୌଣସି ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ ବି ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଛାତ୍ରଛାତ୍ରୀ ହିସାବରେ ଅଲରେଡ଼ି ଆପ୍ଲାଏ କରିସାରିଲେଣି, ଆଗକୁ ଆପଣମାନଙ୍କୁ ସରକାରୀ ଚାକିରିର ସୁବିଧା ଯେମିତି କହିଲେ ମିଳିବ ନାହିଁ, ତା ଆପଣମାନଙ୍କୁ ଏମିତି ମୁଁ ମଜାକରେ କହିଦେଇଥିଲି, ଆପଣମାନେ ଡରିବେ ନାହିଁ। ଯେହେତୁ ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ଏବେ ତ କିଛି କରିବାର ନାହିଁ, କାର୍ଡ଼ଟିକୁ ବନ୍ଦ କରିପାରିବେନି। ତେଣୁ ଯାହା ବି ଏବେ ସୂଚନା ଆସୁଛି କି ଆପଣମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଯିବ, ଚାକିରି ପାଇଯିବେ, ଅଟୋମେଟିକ୍ ଆପଣଙ୍କର କାର୍ଡ଼ଟି ବ୍ଲକ୍ ହେଇଯିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଏବେ ଆଉ କିଛି କରିବାର ନାହିଁ। ମାତ୍ର ଯେଉଁ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି, ଆପ୍ଲାଏ କରିବା ଉଚିତ ହେବ ନା ଅନୁଚିତ ହେବ, ମୋର ସେମାନଙ୍କୁ ଏହା ହିଁ ସଜେଷ୍ଟ ରହିବ, ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସେମିତି କିଛି ସୁବିଧା ମିଳୁନି। ଆପଣମାନେ ଯେତେ ବ୍ୟସ୍ତ ବିବ୍ରତ ହେଇକି ଆପ୍ଲାଏ କରିଦେବେ, ଯେହେତୁ ସମସ୍ତେ କରୁଛନ୍ତି ଆମେ ବି କରିଦେବୁ, ତାର କିଛି ମାନେ ନାହିଁ। ଆପଣମାନେ ଯଦି ନିଜକୁ ପ୍ରିପେୟାର କରୁଛନ୍ତି, ଅପେକ୍ଷା କରନ୍ତୁ, କୌଣସି ପ୍ରକାର ଏଥିପାଇଁ ଆବେଦନ କରନ୍ତୁ ନାହିଁ। ତେବେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ବି ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କୁ ବି ଚାକିରି ମିଳିବ। ମଜାକରେ ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମରେ। ତେଣୁ ଆପଣମାନେ ତା ପାଇଁ କୌଣସି ଚିନ୍ତା କରିବେ ନାହିଁ, କାରଣ ବହୁତ ସାରା ୟୁଟ୍ୟୁବର ଏମିତି କହୁଛନ୍ତି କି ଚାକିରି ମିଳିବନି, ତାର କୌଣସି ବି ସତ୍ୟତା ନାହିଁ, କୌଣସି ବି ପ୍ରମାଣ ନାହିଁ। 16 ବର୍ଷରୁ ଯେଉଁ ଆସିଛି, ସରକାର ଏଇଥିପାଇଁ ତାକୁ ଲକ୍ଷ୍ୟ ରଖିଛନ୍ତି। ଆପଣମାନେ 16 ବର୍ଷରୁ ସିନା ରେଜିଷ୍ଟର କରିଦେଲେ, ମନେ କରନ୍ତୁ ଆଗକୁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିଟେ ହେଲା ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ସମସ୍ତଙ୍କର ଯେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବେ ତାର କିଛି ମାନେ ନାହିଁ। ଆପଣମାନେ ଯେଉଁମାନେ ବାକି ରହିଗଲେ, ସରକାର ବୟସ ୱାଇଜ୍ କ୍ୟାଟେଗୋରୀ କରିକି ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଗକୁ ଆଣିବେ, ପ୍ରାଇଭେଟ୍ ସଂସ୍ଥାରେ ନିଯୁକ୍ତି ସୁଯୋଗ ଆଣିବେ। ତା ପାଇଁ ଏଇ ଇ ଶ୍ରମ କାର୍ଡ଼ ପୋର୍ଟାଲକୁ ଗୋଟେ କେନ୍ଦ୍ରୀୟ ସ୍ତରରେ ଲଞ୍ଚ କରାଯାଇଛି, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଛାତ୍ରଛାତ୍ରୀ ହିସାବରେ ବାସ୍ ଏତିକି କଥା କହିବି, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, କୌଣସି ଚିନ୍ତା କରିବାର ନାହିଁ, ଡରିବାର ନାହିଁ। ଆପଣଙ୍କର ପଢ଼ାପଢ଼ି ଯେମିତି ଜାରି ରଖିବା କଥା ଜାରି ରଖନ୍ତୁ। କାର୍ଡ଼ ହେଇଯାଇଛି ହେଇଯାଇଛି, କୌଣସି ଅସୁବିଧା ନାହିଁ। ଯେଉଁମାନେ ଏଇ ଦ୍ୱନ୍ଦ୍ୱରେ ରହିଛନ୍ତି କି କାର୍ଡ଼ ବନେଇବି ନା ନାହିଁ, କୌଣସି ପ୍ରକାର ସେମାନେ କାର୍ଡ଼ ବନାନ୍ତୁ ନାହିଁ। ଅନ୍ୟମାନେ ଯେଉଁମାନେ ବନାଉଛନ୍ତି, ବନେଇବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଏବେ ସୁବିଧା ନାହିଁ। ବାସ୍ ଆଗକୁ ବି ଆହୁରି ଆସିବ ସମୟ, ଆପଣମାନେ ସେ ସମୟରେ ଚାହିଁଲେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜାଣିଲେ ହେବାର ନାହିଁ, ପ୍ରାଇଭେଟଲି କୌଣସି ସଂସ୍ଥାରେ ଯାଇକି କାମ କରିବା ପାଇଁ ପଡ଼ିବ, ସେବେ ଚାହିଁଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ବାସ୍, ଆ ବାଦ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବେ ତଳେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବା ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।